ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 84 ପୃଷ୍ଠା ବାହାର କର। ମୁଁ ତୁମମାନଙ୍କୁ ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁ ଗୁଡ଼ିକ ଯାଇପାରନ୍ତି ନାହିଁ ଲେଖିନେବ ବୋଲି କହିଥିଲି। ଆଶା କରୁଛି ସମସ୍ତେ ଲେଖିଥିବ। ଆଜି ପୁଣି ସେହି ଚିତ୍ର ଗୁଡ଼ିକୁ ଦେଖିଲ। ଚିତ୍ର ଉପରେ କ'ଣ ଲେଖା ଅଛି ଦେଖ। ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ତାହେଲେ ଆମେ ଚିତ୍ର ଗୁଡ଼ିକୁ ଦେଖିବା ଓ ଯେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି ତାକୁ ତଳେ ଥିବା ଗାର ଉପରେ ଲେଖିବା। କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି? ସାପ, କୁକୁଡ଼ା ଛୁଆ, ଶିଶୁ, ବାଳିକା, ମୂଷା ଓ ଝିଟିପିଟି। ତାକୁ ଆମେ ଏଇ ତଳ ଗାର ଉପରେ ଲେଖିନେବା। ତାପରେ ପରପୃଷ୍ଠା ଦେଖିବା। ପରପୃଷ୍ଠାରେ ଦେଖିବା, ଏଇଠି ଦିଆଯାଇଛି ପୂର୍ବ ଚିତ୍ରରୁ କେଉଁ ଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁ ଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ସେଗୁଡ଼ିକୁ ଲେଖିବାକୁ କହିଥିଲି। ସେଇଗୁଡ଼ିକୁ ହିଁ ଏଇ ଘରେ ଆମେ ଲେଖିନେବା। ଆଚ୍ଛା ପିଲାମାନେ ଦେଖ, ମୁଁ ଏଇଠି ଲେଖିଦେଇଛି, ସାରଣୀ ପ୍ରସ୍ତୁତ କରିଦେଇଛି, ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ସେଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁମାନେ ଚଳପ୍ରଚଳ ହୁଅନ୍ତି ତାକୁ ଏଠି ଲେଖିଦେଇଛି। ସମସ୍ତେ ଦେଖିନିଅ। ସାପ, କୁକୁଡ଼ା, କୁକୁଡ଼ା ଛୁଆ, ଝିଅ ପିଲା, ମୂଷା ଓ ଝିଟିପିଟି। ତାପରେ ଅନ୍ୟ ଆଡ଼େ ଦେଖ, ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି କହିଲେ କ'ଣ ବୁଝୁଛ ପିଲେ? ଯେ ଯେଉଁମାନେ ଅନ୍ୟ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ଯେମିତି ନବଜାତ ଶିଶୁ, ସାଇକେଲ, ରିକ୍ସା, ବସ୍, ଟ୍ରକ୍ ଓ ଚଷମା। ଏଇଗୁଡ଼ିକୁ ତମେ ଭଲ ଭାବରେ ବହିରେ ଲେଖିନିଅ। ତାପରେ ଗୃହ କାର୍ଯ୍ୟ ହେଲା, ତୁମେ ଜାଣିଥିବା ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାର ଏକ ତାଲିକା ପ୍ରସ୍ତୁତ କରି ଆଣିବ। ଧନ୍ୟବାଦ।